ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ନେଇକି ଅନେକ ସମୟରେ ଅନେକ ନେତା ତିଆରି ହୁଅନ୍ତି, କିନ୍ତୁ ଛାତ୍ର ନେତା କଥା ଅଲଗା, ପଲିଟିକ୍ସ କଥା ଅଲଗା, କିନ୍ତୁ ଜଣେ କୃଷକ ପାଇଁ, ଚାଷୀ ଭାଇ ପାଇଁ ଯେଉଁମାନେ ସଂଗ୍ରାମ କରନ୍ତି, ଲଢ଼େଇ କରନ୍ତି, ତାଙ୍କ ଜୀବନରେ ଅନେକ ବାଧା ବିଘ୍ନ, ଏମିତିକି ଅନେକ ସମସ୍ୟା ଆସେ, କାହିଁକିନା ସେମାନେ ସରକାରଙ୍କର ବିରୋଧ ଭାବେ ଜଣାପଡ଼ା ପଡ଼ିଯାଆନ୍ତି। କିନ୍ତୁ ଚାଷୀମାନଙ୍କ ପାଇଁ କିଏ ଲଢ଼େଇ କରେ, ତା ନ୍ୟାଯ୍ୟ ଦାବି ପାଇଁ କିଏ ସାମ୍ନାକୁ ଆସେ, ତାଙ୍କୁ ସରକାର ବିରୋଧୀ ଭାବି ନିଅନ୍ତୁ, ତାଙ୍କ ଉପରେ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଯାହାକି ଆପଣ କେନ୍ଦ୍ର ସରକାର ପାଖକୁ ଦେଖୁଥିବେ, ରାଜ୍ୟ ସରକାର ପାଖକୁ ଦେଖୁଥିବେ। ଯେଉଁମାନେ ଚାଷୀ ମରଣନୀତିକୁ ସମର୍ଥନ କରି ସହଯୋଗ କରନ୍ତି, ନେତା ବନନ୍ତି, ଚାଷୀମାନଙ୍କ ପାଇଁ ତାଙ୍କର ଲଢ଼େଇକୁ ପୁରା ଶାଣିତ କରନ୍ତି, ସେମାନଙ୍କୁ ଅନେକ କିଛି ଭୋଗିବା ପାଇଁ ପଡ଼େ ଆଉ ଅନେକ ଯନ୍ତ୍ରଣା ଦେଇକି ମଧ୍ୟ ଗତି କରିବାକୁ ପଡ଼େ। ଆଜି ଆମ ସହିତ ଅଛନ୍ତି ରାଜ୍ୟ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶେଷଦେବ ନନ୍ଦ। ନନ୍ଦ, ଆପଣ କାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ କହିବେ, ଚାଷୀମାନଙ୍କ ପାଇଁ ଯେତେବେଳେ ଆମେ ଅନେକ ସମୟରେ ଆପଣମାନେ ଲଢ଼ୁଛନ୍ତି, ଅନେକ ବାଧାବିଘ୍ନ ଆସେ, ଆପଣଙ୍କ ବୟସ ଅପରାହ୍ନରେ ପହଞ୍ଚିଲେଣି, ଏ ଯେଉଁ ଲଢ଼େଇ କରିକି ଆପଣ ଚାଷୀମାନଙ୍କ ପାଇଁ ଯେଉଁ ଆଶା ସଞ୍ଚାର କରିବା ଯେଉଁ ଚେଷ୍ଟା କରୁଛନ୍ତି, କେତେ ସଫଳ ହେଇଛନ୍ତି?
ଆପଣ ଦେଖନ୍ତୁ, ମୁଁ ଯେତେବେଳେ ସାମ୍ବାଦିକତା ଛାଡ଼ିକିରି ପ୍ରଥମେ ଏ କ୍ଷେତ୍ରକୁ ଆସିଲି, ଚାଷୀ ଆନ୍ଦୋଳନ କଲି, ସେତେବେଳେ ମୋର ଜଣେ ବନ୍ଧୁ, ତାଙ୍କ ନାଁ କହୁଛି ଅମିତାଭ ଖିଲାର, ପୁରୁଣା ବସଷ୍ଟାଣ୍ଡରେ ଯେଉଁ ଖଟି ଯେଉଁ ସବୁ ବୌଦ୍ଧିକ ସ୍ତରରେ ସବୁ ଭେଟ ହୁଅନ୍ତି ସାମ୍ବାଦିକ, ସାହିତ୍ୟିକ, ଲେଖକ, ସେଠି ସେ କହିଲେ, ଆରେ ଶେଷଦେବ, ତୁ ଗୋଟେ ଟୋକା ଲୋକଟା, ତୁ ଚାଷୀ ଆନ୍ଦୋଳନ କ'ଣ କଲୁ, ଚାକିରି ଛାଡ଼ିକି କାହିଁକି ସେଥିରେ ପଶିଲୁ? ସେତେବେଳେ ସେଠି ଖାଲି ନୁହଁ, ମୋର ପ୍ରଥମ କଥା ମନେ ଅଛି, ମୁଁ ଅନୁଭୂତି କଥା କହୁଛି। ମୁଁ ନୂଆ ନୂଆ ଯାଇଥାଏ, ଆମର ପଦଯାତ୍ରା ଆରମ୍ଭ ହେଉଥାଏ ଜଗତସିଂହପୁରରେ। ଆମର ଚାରିଜଣ ଲୋକ, ଅକ୍ଷୟ ଭାଇ, ମୁଁ ଆଉ ଦୁଇ ଜଣ ସହଯୋଗୀ, ଗୋଟେ ପତାକା ନେଇ ଖରାବେଳେ ଯାଉଥାଉ। ଆମ ଗାଁରେ ଜଣେ ସମ୍ଭ୍ରାନ୍ତ ସ୍ତ୍ରୀ ଲୋକ, ତାଙ୍କ ବର ଜଣେ ଓଏସ୍ କ୍ୟାଡର ଚାକିରି କରିଥିଲେ, ସେ ୟଙ୍ଗ ଏଜ୍ରୁ ବିଧବା ହେଇଥିଲେ। ମୋ ବୋଉକୁ ଯାଇ କହିଲେ, ଏଇଠି ତୁମ ପୁଅ ସାମ୍ବାଦିକ ଥିଲା, କେତେ ବଢ଼ିଆ ଦେଖାଉଥିଲା, ଏ ଖରାବେଳେ ଚାରିଟା ଲୋକ ପତାକା ନେଇ ଚାଲୁଛନ୍ତି, କେହି ତାଙ୍କ ସାଙ୍ଗେ ନାହାନ୍ତି। ଏଇ ଯେଉଁ ଅନୁଭୂତି ହେଲା, ସେତେବେଳେ ସମସ୍ତେ କହିଲେ ଓଡ଼ିଶାର ସବୁ ହେଇପାରିବ, ଚାଷୀ ସଂଗଠନ ହେବନି, ସମସ୍ତେ ଏକାଠି ହେବେ, ଚାଷୀ କେବେ ଏକାଠି ହେବେନି। ଆମେ ଗୋଟେ ଦଶନ୍ଧିର ନିରବଚ୍ଛିନ୍ନ ସାଧନା ଭିତରେ ସେ ଆକଳନ, ସେ ଆଲୋଚନାକୁ ଠପ୍ କରି ପାଣି ପକାଇଥିଲୁ। ଓଡ଼ିଶାରେ ଆପଣ ଦେଖିବେ, ବିଜେପି କଂଗ୍ରେସ ଯେତିକି ଭୟ ସଞ୍ଚାର କଲେ ନବୀନ ପଟ୍ଟନାୟକ ଶାସନରେ, ନବୀନ ପଟ୍ଟନାୟକ ଶାସନ ତ୍ରସ୍ତ ହେଲା ଏବଂ ସେ ଆନ୍ଦୋଳନ ସଫଳ ହେଲା। ଆମେ 11,000 କୋଟି ଟଙ୍କା ବଜେଟରୁ ହାତ ପୂରେଇକି ବିଧା ମାରି ପଣସ ପଚାଏ ଆମେ 11,000 କୋଟି ଟଙ୍କା ଚାଷୀଙ୍କୁ କାଳିଆ ଯୋଜନାରେ ଦେଲୁ ଏବଂ ଏହାର ଶ୍ରେୟ କେବଳ ନବନିର୍ମାଣ କୃଷକ ସଂଗଠନ। ଏବଂ ଆଜି ଆପଣ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ଆପଣ ମୁଁ ଅପରାହ୍ନରେ ପହଞ୍ଚିନି, ମଧ୍ୟାହ୍ନ ପହଞ୍ଚି ଅଧା ବାଟ ହେଲାଣି, ଅପରାହ୍ନ ମଧ୍ୟାହ୍ନ କିଏ ତିଆରି କରେନି, ଚାଲୁ ଚାଲୁ ଚଲା ବାଟ ଯେଉଁ କହୁଛ କେତେବେଳେ ବାଟ ସରିଯିବ କେହି ଜାଣିବେ ନାହିଁ। ସବୁଠୁ ବଡ଼ କଥା, ମୁଁ ବେଶୀ ଖୁସି, ଆମେ ଦୁଇଟି କଥାରେ ସଫଳ ହେଲୁ। ପ୍ରଥମ କଥା ହେଲା ଚାଷୀ ସଂଗଠିତ ହୋଇପାରନ୍ତି, କଥା କହିପାରନ୍ତି, ପ୍ରତିବାଦ କରିପାରନ୍ତି, ଭାଗ ମାଗିପାରନ୍ତି ଏବଂ ଯେଉଁ ଯାତ୍ରା ଆରମ୍ଭ କରିଥିଲୁ ଚାଷୀଙ୍କୁ ଏକାଠି କରିବୁ, ଆଜି ଉପକୂଳ ଓଡ଼ିଶାରେ ଖାଲି ନୁହଁ, ଆଜି ଦକ୍ଷିଣରେ, ପଶ୍ଚିମରେ, ଉତ୍ତରରେ, ତମାମ ଓଡ଼ିଶାରେ ଦେଖିବେ ସଂଗଠନ ବୋଇଲେ ନବନିର୍ମାଣ ସଂଗଠନ। ଜଣେ ବିଜେପି ମନ୍ତ୍ରୀ, ଜଣେ ବିଜେଡ଼ି ମନ୍ତ୍ରୀ ଯାଇଥିଲେ ଜଗତସିଂହପୁର, ତାର କୃଷକ ଜନତା ମିଟିଂ ହେଉଥିଲା, ସବୁ ଧାଡ଼ ଧପଡ଼ ହେଲେ, ଆମେ ସବୁ କର୍ମକର୍ତ୍ତା ସେ ହସିଲେ, କାରଣ କୃଷକ ଜନତାର କିଛି ମୂଲ୍ୟ ନାହିଁ, ଏ ନବନିର୍ମାଣଟା ଗୋଳମାଳ କରୁତ, ତାଙ୍କୁ ଚେକ୍ କରିବାକୁ ଆମେ କୃଷକ ଜନତା କରୁଛୁ। ତେଣୁ ବିଭିନ୍ନ ଆପଣ ଆହୁରି ବୁଝିବେ, ପୋଲିସ ସେକ୍ଟରରେ ତାଙ୍କର ସବୁଠୁ ବଡ଼ ଥ୍ରେଟ୍ ହେଉଛି ନବନିର୍ମାଣ ସଂଗଠନ। ସେ କେତେବେଳେ ନବୀନ ପଟ୍ଟନାୟକ ଗାଡ଼ିଆରେ ଶୋଇପଡ଼ିବେ, କେତେବେଳେ ନବୀନ ନିବାସରେ ପଶିଯିବେ, କେତେବେଳେ କେଉଁଠି କଲେକ୍ଟର ଅଫିସ ତାଲା ପକାଇଦେବେ, କେତେବେଳେ ମହାରଥୀ ଗାଡ଼ି ଅଟକାଇଦେବେ। ଆମେ 10 ବର୍ଷରେ ଏତେ ଷଣ୍ଢୁଆସି ଗରିଲା ଆକ୍ରମଣ ସରକାରକୁ କରିଛୁ, କେତେବେଳେ ପୋଲିସ ଅଫିସର ମୁଣ୍ଡ ଗଡ଼ିଛି, କେତେବେଳେ ତଳ ଅଫିସର ସସ୍ପେଣ୍ଡ ହେଇଛନ୍ତି, ବହୁ ଐତିହାସିକ କାମ କରିଛୁ। ସେଥିରେ ଆମ ଶ୍ରେୟ ଯେତେ ଭାବିନୁ, ଆମେ ଚିନ୍ତା କରୁଛୁ। ଛତିଶଗଡ଼ କଥା କହୁଥିଲୁ ଆଜିର ଡିବେଟ୍ରେ, ଆପଣଙ୍କୁ କହୁଥିଲି, ଛତିଶଗଡ଼ରେ ଅନ୍ୟାନ୍ୟ ରାଜ୍ୟରେ ଚାଷୀମାନେ ରାଜନୀତିରେ ପରିବର୍ତ୍ତନ କରିଛନ୍ତି, ଆମେ ବିଜେଡ଼ି ଚେକ୍ ଦେଇଛୁ। ଆଜି ଭାରତୀୟ ଜନତା ପାର୍ଟି ଆସ୍ଫାଳନ କରୁଛି, ତାଙ୍କ ସଂଖ୍ୟା କମିଗଲା, ତାଙ୍କ ସଂଖ୍ୟା କାହା ପାଇଁ ବଢ଼ିଥିଲା? ଓଡ଼ିଶାରେ ଆମେ ପାଟିତୁଣ୍ଡ କରୁଥିଲୁ, ରାସ୍ତାରେ ପଦଯାତ୍ରା କରୁଥିଲୁ, ସମାବେଶ କରୁଥିଲୁ, ସେଥିପାଇଁ ଉପକୂଳ ଓଡ଼ିଶାରେ ମଧ୍ୟ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶ ତିଆରି ହୋଇଥିଲା। ଯେହେତୁ ପୁଣି ଲୋକ ଏଠି ଜନମତ ଭାଙ୍ଗି ଯାଉଛି, ବିଜେପି କଂଗ୍ରେସ ପୋଲାରାଇଜ୍ ହେଇପାରେନି, ଅଲଗା କଥା ହେଇପାରେ। ଆଉ ଥରେ ସୁଧାଂଶୁ ଆପଣଙ୍କୁ କହିବାକୁ ଚାହେଁ, ଆମେ କ୍ଷମତା ବଦଳ କରିବାକୁ ରାଜନୀତି କରୁନାହୁଁ, ଆମେ ଚାହୁଁଛୁ ବ୍ୟବସ୍ଥା ପରିବର୍ତ୍ତନ ହେଉ। ଏ ଦେଶରେ ଚାଷୀ ଯେ ସାରା ଦୁନିଆ ଲୋକ ଖାଇବାକୁ ଦିଏ। ରବୀନ୍ଦ୍ର ଠାକୁର ଚାଷୀକି ନେଇ ବଢ଼ିଆ କଥା କହିଥିଲେ, କହିଲେ ଯଦି ଜୀବନରେ ଭଗବାନଙ୍କୁ ଦେଖିନ, ଦିନ ଦ୍ୱିପହରେ ଧୁ ଧୁ ଖରାରେ ଗହି ବିଲ ମଝିରେ ଯିଏ ହଳ କରୁଛି ସେଇଆକୁ ଦେଖ, ସେ ଜୀବନ୍ତ ଭଗବାନ। ଚାଷୀକି ରବୀନ୍ଦ୍ର ଠାକୁର ଭଗବାନ କହିଛନ୍ତି। ଲାଲବାହାଦୁର ଶାସ୍ତ୍ରୀ ଜୟ କିଷାନ କଲେ। ସବୁ ସତ୍ତ୍ୱେ ଚାଷୀ ଯେଉଁ ଅନ୍ଧାରେ ସେଇ ଅନ୍ଧାରେ। ମୋ ଯାତ୍ରା ପଥରେ ଆପଣ, ମୁଁ ଜଗତସିଂହପୁର, ଯାଜପୁର, କେଉଁଝର, ଢେଙ୍କାନାଳ, ଏଇ ବିଶେଷ କରି ନୟାଗଡ଼ ଜିଲ୍ଲା ଲୋକଙ୍କୁ ଧନ୍ୟବାଦ ଦେବି। ଆମେ ଯୁଆଡ଼େ ଯାଇଛୁ ଆଜ୍ଞା, ପ୍ରଥମରୁ କଷ୍ଟ ହେଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକ ହାତରୁ ଚାନ୍ଦା ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଘରେ ରଖିଛନ୍ତି, ଖାଇବାକୁ ଦେଇଛନ୍ତି ଏବଂ ଭିଡ଼ ଆପଣ ଦେଖିବେ କଟକରେ, ଜଗତସିଂହପୁରରେ, ଯାଜପୁରରେ, କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲା ସମାବେଶ କରିଥିଲୁ, ହଜାର ହଜାର ଲୋକ ସମାବେଶରେ କାଟିଛନ୍ତି। ଅନେକ ଲୋକ ଭାବନ୍ତି ସମୟ ପଟ୍ଟନାୟକ ବ୍ୟାକିଂ କରୁଥିଲେ, ସେଇ ବୋଧେ କରୁଥିଲେ। ଆଜି ବି ଆପଣ ପ୍ରଶ୍ନ କଲେ ସମୟ ପଳେଇଲେ। ସମୟକ୍ରମରେ ବିଭିନ୍ନ ଲୋକ ଯାତ୍ରାରେ ସାମିଲ ହେବେ, କିଏ କେଉଁଠି ପଳେଇଯିବ, କିଏ କେଉଁଠି ଅଟକିଯିବ, ସ୍ୱାମୀ ସ୍ତ୍ରୀ ଏକାଠି ରହିପାରୁନାହାନ୍ତି। ସମୟ ମହାସଚିବ ନଥିଲେ କି ସଭାପତି, ସେ ଉପଦେଷ୍ଟା ଥିଲେ। ଆମର ବି ମୁଁ ତାଙ୍କୁ ଗୋଟେ ଦିନ କେଉଁଠି ଗାଳି କରୁନୁ। ତାଙ୍କର ଇଚ୍ଛା ହେଲା ଜନାନ୍ଦୋଳନ ରାଜନୀତି କରୁଥିଲେ, ଲୋକଙ୍କଠୁ ଶ୍ରେୟ ସାଉଁଟୁଥିଲେ ଓ ଆଶୀର୍ବାଦ ପାଉଥିଲେ। ତାଙ୍କ ମନ ହେଲା ଟିକେ କ୍ଷମତା ରାଜନୀତି ଯିବି, ସେ ପରୀକ୍ଷା କଲେ। ସମସ୍ତେ ନିଜ ନିଜର କ୍ୟାରିୟରକୁ ନେଇ ପରୀକ୍ଷା କରିବା ଦରକାର। ଆମେ ମୂଳରୁ କହିଛୁ।
ଆମେ ଭୋଟ ରାଜନୀତି ଯିବୁ ନାହିଁ, ଦଳକୁ ଯିବୁ ନାହିଁ, ଜୀବନର ଶେଷ ପର୍ଯ୍ୟନ୍ତ ଆମେ ସଡ଼କରେ ରହିକି ସଂସଦକୁ ନିୟନ୍ତ୍ରଣ କରିବୁ। ଏବଂ ଚାଷୀ ଆଜ୍ଞା, ନୂଆ ସରକାର ଗଠା ହେଇଥାଏ କଂଗ୍ରେସ ସରକାର, ଜଣେ ଚାଷୀ ଦୌଡ଼ି ଦୌଡ଼ି ଆସିଲେ, ମହାତ୍ମା ଗାନ୍ଧୀ କହିଲେ, ଆଜ୍ଞା କେହି ନାହାନ୍ତି, ଆପଣ ସ୍ୱାଧୀନ ଭାରତର ପ୍ରଥମ ସରକାର, କେହି ପ୍ରଧାନ ନାହାନ୍ତି ଚାଷୀ, କେହି କ୍ୟାବିନେଟ୍ର ମନ୍ତ୍ରୀ ନାହାନ୍ତି। କହିଲେ ସର୍ଦ୍ଦାର ପଟେଲ ଯଦିଓ ଚାଷୀ ପରେ ଆସିଛନ୍ତି, ତାଙ୍କର ଚାଷ ବିଷୟରେ ସେଭଳି କିଛି ଜ୍ଞାନ ନାହିଁ। ସେତିକିବେଳେ ମହାତ୍ମା ଗାନ୍ଧୀ କହିଥିଲେ ଭାରତବର୍ଷରେ ଜଣେ ଚାଷୀ ପ୍ରଧାନମନ୍ତ୍ରୀ ହେବେ ଏବଂ ଜବାହରଲାଲ ନେହେରୁ ଭଳିଆ ଲୋକ ଯେଉଁମାନେ ଇଂରାଜୀ ପଢ଼ି ଲେଖନ୍ତି ସେ ତାଙ୍କ ପାଖରେ ସଚିବ ହେବା ଦରକାର। ଯେତେବେଳେ ଏକଥା ଗାନ୍ଧୀ ଦେଖୁଥିଲେ, ଆଜି ଯିଏ ଚାଷ କରୁଛି ବିଷ ଖାଇବା ତା ପାଇଁ ଅନିବାର୍ଯ୍ୟ ହୋଇଛି, ସେ ରସି ଲଗାଉଛି, ତା ପିଲା ଦାଦନ ଯାଉଛି, ତା ପିଲା ଶାଢ଼ୀ ଖଣ୍ଡେ ପାଉନି, ତା ପିଲା ପାଠ ପଢ଼ିପାରିବନି, ତା ଝିଅ ବାହା ହେଇପାରିବନି। ଏଇ ଯେଉଁ ଦୃଷ୍ଟିଭଙ୍ଗୀ ଦେଖି ଅକ୍ଷୟ ଭାଇଙ୍କର ସାଙ୍ଗରେ ସହଯୋଗୀ ଭାବରେ ଯେଉଁ ମୁଁ କାମ ଆରମ୍ଭ କରିଥିଲି, ଆଜି ମୁଁ ଗର୍ବ କରୁଛି ଆମର 10 ଲକ୍ଷ ଲୋକ ଅଛନ୍ତି। ଆଜି ଓଡ଼ିଶାରେ କମ୍ୟୁନିଷ୍ଟ ପାର୍ଟି ମାନେ ଅନ୍ୟମାନେ ଯେଉଁ ଭୂମିକା ନେଇପାରୁନାହାନ୍ତି, ଚାଷୀ ମୂଲିଆର ଦଳ ଭାବରେ, ଚାଷୀ ମୂଲିଆର ସଂଗଠନ ହିସାବରେ ନବନିର୍ମାଣ ସଂଗଠନ ସର୍ବାଗ୍ରେ ରହିଛି। ଧାନ ରେଟ୍ ବଢ଼ିବା କଥା ହେଉ, କ୍ଷୀର ରେଟ୍ ବଢ଼ିବା କଥା ହେଉ, ଚାଷୀ ପେନ୍ସନ୍ କଥା ହେଉ, ଇନ୍ସୁରାନ୍ସ କଥା ହେଉ, ଇନପୁଟ୍ ସବସିଡ଼ି କଥା ହେଉ, ଯେକୌଣସି କ୍ଷେତ୍ରରେ ଆମେ ଛାମୁଆ ଭୂମିକା ଗ୍ରହଣ କରିଛୁ। ଏସବୁ ପଶ୍ଚିମ ଓଡ଼ିଶାର ସାଥୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ବିଭିନ୍ନ ସମୟରେ ଧାନର ଅଭାବ ବିକ୍ରି କଥା କହୁଛନ୍ତି, କିନ୍ତୁ ଧାନର ଅଭାବ ବିକ୍ରିଠୁ ଆମେ ଆଉ ଟିକେ ଆଗକୁ ଯାଇକି ଚାଷୀର ଗୋଟେ ସ୍ଥାୟୀ ସୁରକ୍ଷା ଭତ୍ତା, ତାକୁ 5000 ସୁରକ୍ଷା ଭତ୍ତା ଦିଅ, ଧାନ ରେଟ୍ ବଢ଼ାଅ। ଏକଥା କରିବା ସାଙ୍ଗରେ ଦିଲ୍ଲୀରେ ଯେଉଁ ସଂଯୁକ୍ତ ମୋର୍ଚ୍ଚା ଆନ୍ଦୋଳନ ହେଲା, ଆପଣ ଦେଖିବେ ହରିୟାଣା, ଉତ୍ତରପ୍ରଦେଶ, ପଞ୍ଜାବ ପରେ ଯଦି କେଉଁ ରାଜ୍ୟ ପ୍ରମୁଖ ଭୂମିକା ନେଇଥାଏ ସେ ହେଉଛି ଓଡ଼ିଶା। ଏଠୁ ଆମେ ଦୁଇ ଦୁଇ ଥର, ଥରେ 8ଟା ବସ୍ରେ ଲୋକ ବସ୍ରେ ଗଲେ ଯାଇକି ସେଠି ଆସିଲେ। ଆଉ ଥରେ ବିହାରରୁ ବନାରସ ଆଜ୍ଞା, ଚମ୍ପାରଣରୁ ବନାରସ ପଦଯାତ୍ରା କଲୁ, 400 ଚାଷୀ ଲଗାତାର 21 ଦିନ ପଦଯାତ୍ରା କଲେ। ସଂଯୁକ୍ତ ମୋର୍ଚ୍ଚା ଆନ୍ଦୋଳନ ଗୋଟେ ମାଇଲ ଖୁଣ୍ଟ ହେଲା। ଆଜି ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ। ଆପଣ ଦେଖିବେ ଆନ୍ଧ୍ରରେ ଯେତିକି ବଡ଼ ସଂଗଠନ ନାହିଁ, ତେଲେଙ୍ଗାନାରେ ନାହିଁ, ଅନ୍ୟଠି ଓଡ଼ିଶାରେ ଚାଷୀ ସଂଗଠନ ଅଛି। ସରକାରଙ୍କ ଭୟ ଅଛି, ଗୋଇନ୍ଦା ଲଗାଉଛନ୍ତି, ପୋଲିସ ଲଗାଉଛନ୍ତି ସବୁ।
ଏଇଟା ଅଟକଉଛି ସରକାର ଦେଖୁଛୁ, ଆମେ ଦେଖୁଛୁ ଯେତିକି ମାନେ ବର୍ତ୍ତମାନ ସରକାର, ରାଜ୍ୟ ସରକାର ଅଛନ୍ତି, ସେ ଆପଣଙ୍କୁ ଯେତିକି ସଂଗଠନ ଭୟ କରୁଛନ୍ତି ସେତିକି ଭୟ ବିଜେପିକୁ କିମ୍ବା କଂଗ୍ରେସ କରୁନାହାନ୍ତି। କ'ଣ ଏଇ ଯେଉଁ ପାୱାର ବୁଷ୍ଟର ଆପଣ କେଉଁଠୁ ଆଣିଛନ୍ତି ଏତେ ଲୋକ ସମର୍ଥନ ନେଇକି?
ଆମର କାମ ହେଉଛି, ଆମର ଧରନ୍ତୁ ଆମ ନେତା ଅକ୍ଷୟ କୁମାର, ଆମ ନେତା ରଶ୍ମି ସିଂ, ଆମ ଭିତରେ 2-3 ଜଣ ଲୋକ ଭାଷା ହେଇନାହାନ୍ତି, ଘର ନାହିଁ, ତାଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ହେଉଛି ସଂଗଠନ, ତାଙ୍କର ସେକେଣ୍ଡ ସମ୍ପତ୍ତି କରିବା, ଅନ୍ୟାନ୍ୟ ଆକ୍ଟିଭିଟି କିଛି ନାହିଁ। ଆମେ ବିଶ୍ୱାସ ଆଜି ଆପଣଙ୍କୁ କହୁଛି, ପ୍ରଥମ ଥର ଆଲୋଚନା ସଂଗଠନ ହେଉଛି, ଆମେ ଆଜି ପର୍ଯ୍ୟନ୍ତ, ମୋତେ 49 ବର୍ଷ ହେଲାଣି, ଆମେ ଆଜି ପର୍ଯ୍ୟନ୍ତ ସ୍କୁଲ ପିଲା, ହଷ୍ଟେଲ ପିଲା, କଲେଜ ପିଲା ସାମୂହିକ ଭାବରେ ରହୁଛୁ, ଏକାଠି ଖାଉଛୁ ପିଉଛୁ। ରାତି ପାଇଲେ ସବୁଦିନ ଫିଲ୍ଡକି ଯିବା। ବହୁଜନ ସମାଜ ପାର୍ଟି, CPM ଯେମିତି କ୍ୟାଡର ବେସ୍ ପାର୍ଟି, ଆମର ସବୁଦିନ ଲୋକ ଫିଲ୍ଡକି ଯିବେ, ସବୁଦିନ କାମ କରିବେ ଏବଂ ଆମର ଅର୍ଦ୍ଧାଧିକ ଅର୍ଥ ନିଶ୍ଚିତ ଭାବରେ ସବୁବେଳେ ସବୁ ଆନ୍ଦୋଳନରେ ଆମେ ଗ୍ରାଉଣ୍ଡରୁ ଆଣିଥିବୁ। ଲୋକ ଦେଖିଛନ୍ତି, ଆସିବେ, ଟଙ୍କାଟେ ମାଗିବେ, ଆମରି ପାଇଁ ଶୋଇବେ। ବିଭିନ୍ନ ସମୟରେ ଭୁବନେଶ୍ୱରରେ ଧଳା ଧୋତିବାଲା କହେ ଗାଡ଼ି ଚଢ଼ୁଛନ୍ତି କରୁଛନ୍ତି। ତ ରବିଦାସ ଥରେ କହିଲେ ସେମାନେ ସାଙ୍ଗେ ଗାଡ଼ି ଚଢ଼ୁଛନ୍ତି, ତାଙ୍କ ଅଫିସକି ଯା, ତାଙ୍କର ଖଟ କେତେ ପଡ଼ିଛି, ଟିଭି ଲାଗିଛି, ଆପଣ ସିମ୍ପଲ୍ ଯିବେ, ସପ ଦୁଇଟା ପଡ଼ିଥିବ, ଗୋଟେ ହାଣ୍ଡିଶାଳଟେ, ବହି କିଛି ପଡ଼ିଥିବ, କିଛି ନାହିଁ। ଏଇ ଯେଉଁ ସାଧାରଣ ଜୀବନ ଲଢ଼େଇ। ଏବଂ ଆମେ ଆଜି ଆପଣଙ୍କୁ କହୁଛୁ ସୁଧାଂଶୁ, ଆଜି ଆପଣ କ୍ୟାଡର ଅନ୍ ରେକର୍ଡ଼ ଆପଣ ରଖିବେ, ଅକ୍ଟୋବର ମାସରେ ଯେଉଁ ଆନ୍ଦୋଳନ ହେବ, ହଜାର ହଜାର ସଂଖ୍ୟା ଗାଈ ସାଣ ଭଳିଆ ଅକ୍ଟୋବରରୁ ଚାଲିବେ ଏବଂ ଭାରତବର୍ଷରେ ପୁଣି ଆଉ ଗୋଟେ ମାଇଲ ଖୁଣ୍ଟ ହେବ। ଓଡ଼ିଶାର ଚାଷୀମାନେ ସରକାରକୁ ବେଣ୍ଡ କରିପାରନ୍ତି, ସରକାରକୁ ବିବଶ କରିପାରନ୍ତି ଏବଂ ସରକାର କାନ ମୋଡ଼ି ଟଙ୍କା ଆଦାୟ କରିପାରନ୍ତି। ଏଥିପାଇଁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆମେ ରଣନୀତି ଏଥର କରୁଛୁ, ଅନ୍ତତଃ ପକ୍ଷେ ଯେଉଁ 10-12ଟି ବ୍ଲକ, ନିମାପଡ଼ା ବାଙ୍କିଠୁ ଆରମ୍ଭ କରି କଣ୍ଟାପଡ଼ା, ନିଆଳିଠୁ ଆରମ୍ଭ କରି ପିପିଲି, ବାଲିଅନ୍ତା, ଏ 10ଟା ବ୍ଲକରେ ଟିଟ୍ ବିଟ୍ ପ୍ରତି ଗାଁକୁ ଯିବୁ, ପ୍ରତି ଗାଁରୁ ଲୋକ ପାର୍ଟିସିପେଟ୍ କରିବେ, ଆଳୁ ଚାଉଳ ଦେବେ, ଚାଲିବେ ଏବଂ 50-100 କିଲୋମିଟର ବାଟ ସପ୍ତାହ 10 ଦିନ ବ୍ୟାପୀ ଉର୍ଦ୍ଧ୍ୱ ଲୋକ ଲଗାତାର ଚାଲିବେ। ସରକାରଙ୍କୁ ପଚାରିବେ, ତମେ ଗୋଟେ ରାସ୍ତାରେ ଖର୍ଚ୍ଚ କରୁଛ କେତେ, ଗୋଟେ କର୍ମଚାରୀ ପଛରେ ଖର୍ଚ୍ଚ କରୁଛ କେତେ, ଆଉ ଜଣେ ଚାଷୀ ଯେଉଁ କହୁଛ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, କୃଷକ ଦେଶର ମେରୁଦଣ୍ଡ, ତା ମେରୁଦଣ୍ଡକୁ ସୁଧାରିବାରେ, ତା ଭାତ ହାଣ୍ଡିକି ସଜାଡ଼ିବାରେ, ତା କ୍ଷେତକୁ ସଜାଡ଼ିବାରେ ଏବଂ ଚାଷୀ ମୋର ହସ ଫୁଟାରେ ତମ ସରକାର କେତେ ପାଣ୍ଠି ଖର୍ଚ୍ଚ କରିଛ, ଯେଉଁ ପାଣ୍ଠି ତାକୁ ନିୟତ ଦେଇଛ, ତାକୁ ତଦାରଖ କେତେ ଅଫିସର କରିଛନ୍ତି, କେତେ ନେତା ବିଧାନସଭା ଚର୍ଚ୍ଚା କରିଛନ୍ତି, ସୋସାଇଟି ସେକ୍ରେଟାରୀ ପାଖକୁ କିଏ ଯାଇଛ, ARCSକୁ କିଏ ଭେଟିଛ, ସପ୍ଲାଏ MDକି କିଏ ଭେଟିଛ, କେତେ BDO ସବୁ, କେତେ BDO, କେତେ ତହସିଲଦାର ମଣ୍ଡି ଭିଜିଟ୍ରେ ଯାଆନ୍ତି, କେତେ ବିଧାୟକ ମଣ୍ଡିରେ ଚାଷୀ ପାଖରେ ଠିଆ ହୁଅନ୍ତି, ଆମେ କେତେ ଠିଆ ହଉ, ତା ଓଡ଼ିଶାର ବିଭିନ୍ନ ଖବରକାଗଜରେ, ଓଡ଼ିଶାର ଟିଭି ଚ୍ୟାନେଲରେ, ରାଜରାସ୍ତାରେ ପଦଚିହ୍ନ ଠିଆ ହେଇଛି। ଆମେ ନିଜକୁ ବାହାଦୁର
ନନ୍ଦ ବାବୁ, ଆମେ ଦେଖିଛୁ ଅନେକ ବିଧାୟକମାନେ ଶପଥ ନିଅନ୍ତି, ତାଙ୍କ ଯେଉଁ ଡିବେଟ୍ ବେଳେ କୁହନ୍ତି ଆମ ଚାଷୀ ପରିବାରର ଛୁଆ, ଆମ ଚାଷ ଘରରୁ ମଣିଷ ହେଇକି ଆସିଛୁ, ଚାଷ ଆମର ମୁଖ୍ୟ ପରମ୍ପରା, ଚାଷ ସବୁକିଛି ବଞ୍ଚେଇଛି ଆମକୁ। କିନ୍ତୁ ବିଧାନସଭାକୁ ଆସିଲା ପରେ, ମନ୍ତ୍ରୀ ହେଇଗଲା ପରେ, ବିଧାୟକ ହେଇଗଲା ପରେ ଚାଷୀଙ୍କ ପାଇଁ ସେମାନେ କେଉଁଦିନ ସ୍ୱର ଉତ୍ତୋଳନ କରନ୍ତିନି। ଯଦି ଚାଷୀଟିଏ ମାଡ଼ ଖାଏ ତାକୁ ମଧ୍ୟ ଆମେ ଭେଟିବା ପାଇଁ ଯାଆନ୍ତିନି।
ଜଣେ ପୂର୍ବତନ ମନ୍ତ୍ରୀ, ଅତ୍ୟନ୍ତ ସୌମ୍ୟକାନ୍ତ ସୁନ୍ଦର ବିଧାୟକ, ସେ ତାଙ୍କ ଜିଲ୍ଲାରେ ସୁନ୍ଦର ଭାବରେ ବ୍ୟବସ୍ଥା କଲେ, ତୁମେ 8 କିଲୋ କାଟ ହେବ। କାହିଁକି କହିଲେ ନା, ତୁମେ ସବୁ ଯିଏ ଯାହା ନେବ, ଯୋଗାଣ ବାଲା ଆଉ କଲେକ୍ଟର ଯାହା ନେବ, ମୋ ପାଇଁ 2 କେଜି କାଟ, ଗୋଟାଏ କୁଇଣ୍ଟାଲରେ 2 କେଜି କାଟ ଦେବ। ଏବଂ ସେ ଜିଲ୍ଲା ନାଁ ମୁଁ କହୁନାହିଁ, ତାଙ୍କ ବିଷୟରେ ସବୁ ଜାଣିଛନ୍ତି। ଏଇଭଳି ବ୍ୟବସ୍ଥା ସବୁ କରାହେଉଛି ଧାନ ବ୍ୟବସାୟରେ ବିଧାୟକମାନେ ପଶୁନଥିଲେ, ଏବେ ଜାଣିଗଲେଣି ଧାନରେ ବି ଦୁଇ ପଇସା ହେଉଛି। ତେଣୁ ଆମେ ସପ୍ଲାୟରଙ୍କୁ ହେଇଠି କଟିଂ ସଟିଂ ବେଳେ ଆମ କଥା ଟିକେ ବିଚାର କରିବ, ଅର୍ଥାତ୍ ଚାଷୀଠୁ ଯଦି ପାରୁଛ କିଲେ କାଟ କରି ଆମକୁ ଟିକେ ପଇସାଟା ଦିଅ। ଏବଂ ମିଲରମାନଙ୍କୁ ଯେତେବେଳେ ଆମେ ପଚାରୁଛୁ, ଆରେ ଭାଇ ତୁ କାହିଁ କାଟୁଛୁ? ନା ଭାଇ କହୁଛନ୍ତି ଏଇଠି ଆଜି ରାଲି ଅଛି, କାଲି ଟୁର୍ଣ୍ଣାମେଣ୍ଟ, ଫୁଟବଲ କ'ଣ ଘରେ ଆଣିଦେବୁ? ଅର୍ଥାତ୍ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ, ଯେଉଁ ନାଚ ଗୀତ ହେବ ଏବଂ ବିଧାୟକମାନେ ଯେଉଁ ଚାନ୍ଦା ଦେବେ ଧାନ କଟିଂ ପଇସାରେ, ସେ କଥା ମଧ୍ୟ ଦିଅନ୍ତୁ। ଏକଥା କିଛି ବିଧାୟକ ମଧ୍ୟ ଲଜ୍ଜା ନେବା ଆରମ୍ଭ କଲେଣି। ଏଇଟା ମୁଁ କହିବାକୁ ଦୃଢ଼ତାର ସହ କହୁଛି, ଲଜ୍ଜା ସ୍ୱୀକାର କରୁନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଚାଷୀ ସଂଗଠନର କ'ଣ ଉପକାର ହେବ ଆଜ୍ଞା? ଓଡ଼ିଶା ୱାର୍ଲଡ ବ୍ୟାଙ୍କ ମଝିରେ କହିଲା ଓଡ଼ିଶା ଏବଂ ବିହାର ଏ ଦୁଇଟା ରାଜ୍ୟରେ ଚାଷ ପାଇଁ ବ୍ୟାପକ ସୁଯୋଗ ରହିଛି। ମୁଁ ପଦଯାତ୍ରା ବେଳେ ଚମ୍ପାରଣ ବନାରସ ଦେଖିଲି, ବିହାରରେ ଧାନ କିଆରି ଯେତେ ପାଣିରେ ଭାସୁଛି ଆଜ୍ଞା, ସେଠୁ ଅସମ୍ଭବରେ ମାଛ ଚାଷ ହେଇପାରିବ। ଆମେ ମାଛରେ ଧାନରେ ବହୁତ କଥାରେ ଏତେ ଏକ୍ସପୋର୍ଟ କରିପାରିବୁ, ତାର ସୀମା ନାହିଁ। ଆମର ପଡ଼ିଶା ରାଜ୍ୟ କେରଳ, ସେଠି ଗୋଟେ ପଣସରୁ 200 ପ୍ରକାର ଆଇଟମ୍ ହେଉଛି। ଅରୁଣାଚଳ ପ୍ରଦେଶ, ସେଠି ଗୋଟେ ବାଉଁଶରୁ 50 ପ୍ରକାର ଆଇଟମ୍ ଜିନିଷ ତିଆରି ହେଉଛି। ଆମେ ଆଜି ପର୍ଯ୍ୟନ୍ତ କୌଣସି କଥାରେ ଆମର ଏତେ ନଈ ପଡ଼ିଛି, ଏତେ ପାଣି, ଆଜି ଆପଣଙ୍କୁ କହୁଛି ଅଡ଼ଶପୁର ପାଖରେ, ଅଡ଼ଶପୁର କଥା କହୁଛି, ଜଳସଂଗ କଥା କହୁଛି, ନଈ ବୋହି ଯାଉଛି, ନଈ ପଠା ସେକଡ଼େ ଧାନ କିଆରି, ସେଠି ପାଣି ନାହିଁ। 20 ହାତ ବାଟ ଆମେ ପାଣି ପହଞ୍ଚେଇ ପାରୁନେ। ଆମେ ଏତେ ଯୋଗ୍ୟ, ଆମେ ଏତେ ଦକ୍ଷ, ବିଶ୍ୱର ସର୍ବବୃହତ ଗଣତନ୍ତ୍ର ମନ୍ଦିର କୁହାଯାଉଛି ବିଧାନସଭା ଲୋକସଭା ପବିତ୍ର ମନ୍ଦିର। ପବିତ୍ର ମନ୍ଦିରରେ ବିଧାୟକମାନେ ଯେଉଁ ବସୁଛନ୍ତି ତାଙ୍କୁ ବେଳେବେଳେ ଗାଳି କଲେ ଡିଫାମେସନ୍ ଆସୁନାହିଁ, ଏଇଟା ଗୃହର ମର୍ଯ୍ୟାଦା ହାନି ହେଲା। ଏମିତି ଗୃହର ମର୍ଯ୍ୟାଦା, ଗଣତନ୍ତ୍ର ମନ୍ଦିର ଗପି ଗପିକିରି ଚାଷୀର କଥା କିଛି ହେଲା ନାହିଁ। ଆଜି ଗୋଟେ ପରିସଂଖ୍ୟାନ ଆପଣ ଦେଉଥିଲେ, ନରେନ୍ଦ୍ର ମୋଦିଙ୍କ ସରକାରରେ ଲକ୍ଷାଧିକ କୋଟି କିଭଳିଆ ଋଣ ହେଇଛି। ସେ ଋଣ କେବଳ ରାସ୍ତାରେ ଟଙ୍କା ଫୋପଡ଼ା ହେଉଛି, ରାସ୍ତା ଚକାଚକ ହେଉଛି, କଡ଼ ଧରା ହେଉଛି, ଖୁଣ୍ଟ ହେଉଛି, ବଡ଼ ବଡ଼ ବ୍ରିଜ୍ ହେଉଛି, ଏମ୍ଏଲ୍ଏଙ୍କ କ୍ୱାର୍ଟର ପ୍ରତିବର୍ଷ ରଙ୍ଗ ଦିଆହେଉଛି, ଭୁବନେଶ୍ୱର ଚଲା ରାସ୍ତା ଦିଆହେଉଛି, କାନ୍ଥ ସୁନ୍ଦର କରାହେଉଛି, ସବୁ ହେଉଛି। କିନ୍ତୁ ଯେଉଁ ଚାଷ କରି ଲୋକ ଖାଇବାକୁ ଦେବେ, ଯିଏ ସାରା ଦିନ ଖାଇବାକୁ ଦିଏ, ସେ କେମିତି ବଞ୍ଚିବ, ତାର ଖାଇବା ପିଇବାର ଗ୍ୟାରେଣ୍ଟି, ତା ପରିବାର ଗ୍ୟାରେଣ୍ଟି ସରକାର ନେଉନାହାନ୍ତି। ଏଇଥିପାଇଁ ଆମେ ଭାବିଲୁ ଚାଷ ଯେଉଁ ଦେଶର ମୁଖ୍ୟ ଆୟ ଏବଂ ଯେଉଁ ଚାଷର ଭଗବାନ ହେଉଛନ୍ତି କୃଷ୍ଣ ବଳରାମ। ଗୋଟିଏ ଭାଇ ନଙ୍ଗଳ କଣ୍ଟି ଧରିକି ଆସିଲା, ଆଉ ଗୋଟେ ଭାଇ ପାଞ୍ଚ ଧରି ଗାଈ ଚରା। ଯୋଡ଼େ ବୃତ୍ତି କୁହାଗଲା, ଦୁଇଟା ବୃତ୍ତି। ଏ ଦୁଇଟା ବୃତ୍ତିକି ଯିଏ କରିବ ସେ ଉପାସ ରହିବ ନାହିଁ।
ନା ସିଏ ଠିକ୍ ଯେ ଶ୍ରୀଯୁକ୍ତ ନନ୍ଦ, ଦେଖନ୍ତୁ କର୍ଣ୍ଣାଟକ ହଉ, ତାମିଲନାଡ଼ୁ, ଆନ୍ଧ୍ରରେ, କେରଳରେ ମଧ୍ୟ ଚାଷୀମାନଙ୍କୁ ବହୁତ ସମ୍ମାନ ମିଳେ, ତାଙ୍କୁ ମଧ୍ୟ ଚାଷୀମାନଙ୍କୁ ବହୁତ ପୁରସ୍କାର ମିଳେ, ସରକାର ଦିଅନ୍ତି। କିନ୍ତୁ ଆମ ରାଜ୍ୟରେ ଆମେ ଦେଖୁ ଚାଷୀମାନଙ୍କୁ ଅନେକ ସମୟରେ ଆକ୍ରମଣ କରାଯାଏ, ଚାଷୀମାନଙ୍କୁ ଆଟାକ୍ କରାଯାଉଛି।
ଏଠି ମୂଳ କଥା ହେଉଛି ଚାଷୀ ମିଟିଂ ହେବ, ସରକାରଙ୍କର ଟେଣ୍ଟ ଭଡ଼ା କିଏ ନେବ, ଅମୁକ ପଇସା କିଏ ନେବ। ଏଠି ପୁରା ଟୋଟାଲ କେମିତି ଲୁଟପାଟ କରିକି ଚାଷୀ ପଇସାଟା ଆମ ପକେଟକୁ କେମିତି ଏନକ୍ୟାସ୍ ହେବ, ସେଇଟା ହେଉଛି ୱାନ୍ ପଏଣ୍ଟ ଏଜେଣ୍ଡା। ଆପଣ ମୁଁ ଆନ୍ଧ୍ରଣ ବିଧାୟକ ନ୍ୟୁଜ୍ ପୂର୍ବତନ ବିଧାୟକ ପଢ଼ିଲି, ସେ କହିଲେ ମୋ ଚାଷୀଙ୍କର ଯଦି ଆଉ ଥରେ ଇନ୍ସୁରାନ୍ସ ଆଜ୍ଞା ନ ଦିଆଯିବ, ସର୍ଭେ କରା ନ ହେବ, ମୁଁ ତାହେଲେ ପାଣି ଟାଙ୍କି ଉପରେ ଚଢ଼ିଗଲେ ଡେଇଁ ପଡ଼ିବି। ତାଙ୍କର ଯେଉଁ ଆନ୍ତରିକତା, ସେ ଯେଉଁ କାପୁ ସମ୍ପ୍ରଦାୟ ଅଛନ୍ତି, ସିଏ ଚେଷ୍ଟା କରନ୍ତି କେମିତି ଆମ ଚାଷଟା ଟାଇମ୍ରେ ବିହନ ପାଇବ, ଆମ ଚାଷଟା ଟାଇମ୍ରେ ସାର ପାଇବ। ଆମର ସାର ବିହନ କଥାରେ କୌଣସି ବିଧାୟକଙ୍କର, କୌଣସି ଏମ୍ପିଙ୍କର, କୌଣସି ବ୍ଲକ ଚେୟାର ମଧ୍ୟ ସମ୍ପୃକ୍ତି ନଥାଏ। ସେ କେବେ ସାର ଗୋଦାମ ଯାଇ ପଚାରି ନାହାନ୍ତି, ସାରଟା ତ 200 600 ଟଙ୍କା, ତୁ କାହିଁ 350 ଟଙ୍କା ବିକୁଛୁ? ଆରେ ମଣି ତ ସେ ସଫାସୁତୁରା ଧାନ ଆଣିଛି, ତା ତ ବଙ୍କା ପୋଲା କୁଜା ବେରଙ୍ଗି ବେଙ୍ଗଫୁଲିଆ ଧୂସ କାଠି କୁଟା ଅଗାଡ଼ି ଧାନରେ ନାହିଁ, ତା ଧାନ ତୁ ଚାହିଁ 4 କିଲି କାଟ କଲୁ, ତୁ କ୍ରିମିନାଲ, ତୁ ବନ୍ଧା ହଉ, ଏକଥା କେହି କହିନାହାନ୍ତି। ହାଇକୋର୍ଟ ଗୋଟେ ୟାର୍ଡ ଷ୍ଟିକ୍ ଦେଲା। ହାଇକୋର୍ଟ କହିଲା ମିଲର ହଉ ଥାର୍ଡ଼ ପର୍ସନ୍, ସେ ମଣ୍ଡିକି ଯିବ ନାହିଁ। ମିଲର ମଣ୍ଡି ଠିଆ ହେବ, ଆପଣ ଯିବେ ସତେକି ମଣ୍ଡିରେ ମିଲର ଏଜେଣ୍ଟଟା ସିଏ ହେଉଛି ଫାଷ୍ଟ ପର୍ସନ୍। ଏ ବ୍ୟବସ୍ଥା ବର୍ଷ ବର୍ଷ ଚାଲିଛି। ଆପଣ ନୂଆପଡ଼ା ଯିବେ, ସେଠି ମିଲରମାନଙ୍କ ଯେଉଁ ସୁଦୃଶ୍ୟ ଅଟ୍ଟାଳିକା। ଏବଂ ସବୁଠୁ ଲଜ୍ଜାକର କଥା ବର୍ତ୍ତମାନ ହେଇଛି, ମିଲରମାନେ ଧାନ କିଣୁନାହାନ୍ତି, ଟଙ୍କିକିଆ ଚାଉଳ କିଣି ଆଣୁଛନ୍ତି 12 ଟଙ୍କା 14 ଟଙ୍କାରେ, ତାକୁ ରିସାଇକେଲ କରୁଛନ୍ତି ଏବଂ 1800 ଟଙ୍କାରେ ଧାନ କିଣୁନାହାନ୍ତି, 2000 ଧାନ କିଣୁନାହାନ୍ତି, ସିଧା ମିଲ୍କି ଦେଇଦିଅ, 1200 ଟଙ୍କା 1400 ଟଙ୍କା କିଣୁଛନ୍ତି। କୌଣସି CSO କେବେ ଯାଉନି ଦେଖୁନାହାନ୍ତି, ଆରେ ଭାଇ ତୁ ଧାନ ଧରିନୁ, ତୋର ଏତେ ଧାନ କେମିତି ମିଲ୍ରେ ଥୁଆ ହେଲା? ଆରେ ଭାଇ ତୁ ତ ଧାନ ଧରି ସାରିଲୁଣି, ଧାନ କାହିଁକି ଷ୍ଟକ୍ ନାହିଁ? କି ତଦନ୍ତ କରନ୍ତି ନାହିଁ। ଗୋଟେ ନୋ ମ୍ୟାନ୍ ଲ୍ୟାଣ୍ଡ, ଚାଷୀ ପାଇଁ କେହି ନାହାନ୍ତି, ସେଇ ଅବସ୍ଥା ସୃଷ୍ଟି ହେଇଛି ବୋଲି ଆଜି ଓଡ଼ିଶାରେ ଚାଷୀର ଦୁରାବସ୍ଥା ବଢ଼ୁଛି, ଚାଷର ଦୁରାବସ୍ଥା ବଢ଼ୁଛି। ଆମେ ଆଉ ଗୋଟେ କଥା କରିପାରିନାହୁଁ। ଧର ବିଭିନ୍ନ ଜାଗାରେ ଆଜି କମ୍ୟୁନିଷ୍ଟ ପାର୍ଟି ଲେଭିଆ ଦାୟୀ କରନ୍ତି, ଆମର ଆର୍ଥିକ ଅବସ୍ଥା ଦୁର୍ବଳ ହେଇଛି। ସାଙ୍ଗଠନିକ ସ୍ତରରେ ପଞ୍ଜାବୀ ଲୋକଟା ଯେତିକି ମିଲିଟାଣ୍ଟ, ହରିୟାଣା ଲୋକ ଯେତିକି ସମ୍ପନ୍ନ, ଆମ ଲୋକ ଯେମିତି କହିଲେ ଯେତିକି ଆମ ଲୋକ ଟିକେ ସେଥିରେ ପଛରେ ଅଛନ୍ତି। ତେଣୁ ତାଙ୍କୁ ତିଆରି କରିବା ପାଇଁ ଯେଉଁ ଟାଇମ୍ଟା ଲାଗେ, ଆପଣ ଦେଖିବେ ସ୍ୱାଧୀନତା ସଂଗ୍ରାମଟା 250 ବର୍ଷ ଲାଗିଲା, ମାନେ ତିନିଟା ଜେନେରେସନ୍, ତିନିଟା ଜେନେରେସନ୍ ପରେ ସେମାନେ ସକ୍ସେସ୍ ହେଲେ। ତେଣୁ ଗୋଟେ ଲଢ଼େଇ କରିବା, ଆନ୍ଦୋଳନ କରିବା, ଆପଣ ବିଶେଷ କରି ଦେଖିବେ 90 ଦଶକ ପରଠାରୁ ଓଡ଼ିଶା ରାଜନୀତିରେ ଯୁବକମାନେ, ଛାତ୍ରମାନେ ରିକ୍ରୁଟ୍ ହେଉନାହାନ୍ତି, ନୂଆ ପଲିଟିକ୍ସ ଆସୁନାହାନ୍ତି। ଗୋଡ଼ ଧରିଲେ କଣ୍ଟ୍ରାକ୍ଟ କଲେ, ଟ୍ରେଣ୍ଡ ହେଇଗଲା, ଆଉ ଲଢ଼େଇ ନାହିଁ। କଂଗ୍ରେସ ବାଲା ଆରାମରେ ଗଦିରେ ବସିଥିଲେ, ଲଢ଼େଇ ଶିଖିନାହାନ୍ତି। ବିଜେପି ବାଲାଙ୍କ ବଢ଼ିଆ ଲାଲଚି, ତାଙ୍କ ଭାଙ୍ଗିବ ନାହିଁ, ଚୁଡ଼ିଦାର ପଞ୍ଜାବୀ ଭାଙ୍ଗ କେବେ ଭାଙ୍ଗିବନି। ତେଣୁ ଏଇ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ବଡ଼ ଭ୍ୟାକୁମଟା ମାରିପାରୁନୁ। ଆମେ ଦେଖିବେ ଏ ବର୍ଷ ସଂକଳ୍ପ କରିଛୁ, କରୋନା ନ ହେଇଥିଲେ ଆମେ ଆନ୍ଦୋଳନ ଆହୁରି ବଡ଼ ଆଗକୁ ଯାଆନ୍ତାଣି। ଆମେ ସଂକଳ୍ପ କରିଛୁ ଉପକୂଳ ଓଡ଼ିଶା କ'ଣ ନୁହଁ, ତମାମ ଓଡ଼ିଶାରେ ଚାଷୀମାନେ ପଦଯାତ୍ରା କରିବେ।
ଏଇ ଯେଉଁ ଜୁଲାଇ 24 ନିର୍ବାଚନ ଆସୁଛି, ଚାଷୀମାନଙ୍କର ପ୍ରଭାବ ପଡ଼ିବ କି ସରକାର ଉପରେ?
ଦେଖନ୍ତୁ, ଆମର କଥା ହେଉଛି, ଆମେ ଆମ ପ୍ରସଙ୍ଗଟା ଉଠାଉଛୁ ଏବଂ ଆପଣ ଦେଖିବେ ଯାଜପୁରରେ ନେକ୍ ଟୁ ନେକ୍ ଲଢ଼େଇ ହେଲା, ଏବେ ବିଜେପି ପଛରେ ପଡ଼ିଯାଇପାରେ। ବହୁ ଜାଗାରେ ଚାଷୀ ସଂଗଠନ ଯୋଗୁଁ ଆଣ୍ଟି ଏସଲିସ୍ ହେଇଛି, କିନ୍ତୁ ଯେଉଁମାନେ ତାକୁ ଏନକ୍ୟାସ୍ କରି ଅଣ୍ଟିରେ ପୁରେଇ ଘରକୁ ନେବେ, ସେ ଅଣ୍ଟି ଯୋଗାଡ଼ କରନ୍ତିନି କି ତାଙ୍କ ରୁଚି ନାହିଁ ଏବଂ ତାଙ୍କ ଭିତରେ ଆତ୍ମବିଶ୍ୱାସ ନାହିଁ। ମୁଁ ଆଜି ଆପଣ ସେ ଆଲୋଚନା ବେଳେ କହୁଥିଲି, ଧରନ୍ତୁ ୱାଇଏସ୍ ରେଡ୍ଡି ମୁଖ୍ୟମନ୍ତ୍ରୀ ହେଲେ, ଚନ୍ଦ୍ରବାବୁ ନାଇଡୁ ଭାରତବର୍ଷର ବେଶ ମୁଖ୍ୟମନ୍ତ୍ରୀ ଏବଂ ଚନ୍ଦ୍ରବାବୁ ନାଇଡୁ।